ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଉତ୍ତମ ମହାନ୍ତିଙ୍କ ଲିଭର ଅପରେସନ୍। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସାହାଯ୍ୟରେ କରାଯିବ ଉତ୍ତମ ମହାନ୍ତିଙ୍କ ଲିଭର ଅପରେସନ୍। ସବୁ ପରୀକ୍ଷା ନିରୀକ୍ଷା ସରିଯାଇଛି, ସବୁ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଯାଇଛି। ଏବେ ଯେତେ ଶୀଘ୍ର ସମ୍ଭବ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାକୁ ଯାଉଛି, ଯାହାକୁ ନେଇ ଡାକ୍ତର ସୂଚନା ଦେଇଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ ରୋଗ ପାଇଁ ଯେତେବେଳେ ଉତ୍ତମ ମହାନ୍ତିଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିଲା, ସେତିକିବେଳେ ଲିଭରର କିଛି ଅଂଶ ନଷ୍ଟ ହୋଇଯାଇଛି ବୋଲି ଡାକ୍ତର ନିଜେ ସୂଚନା ଦେଇଥିଲେ। ଆଉ ଯଥାଶୀଘ୍ର ଉତ୍ତମ ମହାନ୍ତିଙ୍କ ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରି ତାଙ୍କୁ ଭଲ କରିବା ପାଇଁ ଡାକ୍ତର ମଧ୍ୟ ଜଣାଇଥିଲେ, ଯାହାକୁ ନେଇ ଉତ୍ତମ ମହାନ୍ତିଙ୍କୁ କିଏ ଲିଭର ଦାନ କରିବ ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ଅପରାଜିତା, ଆଉ ଗୋଟିଏ ପଟେ ପୁଅ ବାବୁସାନଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। କିନ୍ତୁ ତା ଭିତରେ ଅପରାଜିତା ଏବଂ ବାବୁସାନଙ୍କ ସବୁ ପରୀକ୍ଷା ନିରୀକ୍ଷା ମଧ୍ୟ ସରିଯାଇଛି। ଆଉ ଯେତେ ଶୀଘ୍ର ହେବ ଡାକ୍ତର ଅପରେସନ୍ ଆରମ୍ଭ କରିବେ ବୋଲି ସୂଚନା ମିଳିଛି, ଯାହାକୁ ନେଇ ଜଣାଯାଉଛି କି ଖୁବ୍ ଶୀଘ୍ର ଉତ୍ତମ ମହାନ୍ତିଙ୍କ ଲିଭର ଅପରେସନ୍ ଆରମ୍ଭ ହେବାକୁ ଯାଉଛି। ହଁ ଆଜ୍ଞା, ଗତ କିଛି ମାସ ହେବ ଉତ୍ତମ ମହାନ୍ତିଙ୍କ ଏହି ରୋଗ ତାଙ୍କ ଲିଭରର କିଛି ଅଂଶକୁ ଯେମିତି ନଷ୍ଟ କରିଦେଇଛି, ଯେଉଁଥିପାଇଁ ଅନ୍ୟ ଏକ ସୁସ୍ଥ ବ୍ୟକ୍ତିଙ୍କ ଲିଭରର କିଛି ଅଂଶ ଉତ୍ତମ ମହାନ୍ତିଙ୍କ ଲିଭରରେ ଲାଗିବାକୁ ଯାଉଛି। ଆଉ ଲିଭର ଦାନ କରିଥିବା ସେହି ବ୍ୟକ୍ତି ଜଣକ 3ରୁ 4 ସପ୍ତାହ ବିଶ୍ରାମ ପରେ ପୁଣି ଥରେ ତାଙ୍କ ଲିଭର ସମାନ ଆକାରର ହେଇଯିବ ବୋଲି ଡାକ୍ତର ଜଣାଇଛନ୍ତି। ଯାହାଫଳରେ ସବୁ ପରୀକ୍ଷା ନିରୀକ୍ଷା ପରେ ଏବେ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ଅପରେସନ୍ ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଯାହାଫଳରେ ଉତ୍ତମ ମହାନ୍ତିଙ୍କୁ ଗୋଟିଏ ପକ୍ଷରେ ଅପରାଜିତା ଦେଇପାରନ୍ତି ଏବଂ ଅନ୍ୟ ପଟରେ ବାବୁସାନ ମଧ୍ୟ ଦେଇପାରନ୍ତି, ଯାହାକୁ ନେଇ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ଏବଂ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତି ସୁସ୍ଥ ହୋଇଯିବେ ବୋଲି ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ହଁ ଆଜ୍ଞା, ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚାଲିଥିବା ଏହି ବଡ଼ ଅପରେସନ୍ ପାଇଁ ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଟିମ୍କୁ ଗଠନ କରାଯାଇଛି। ଆଉ ସେହି ଟିମ୍ ସାହାଯ୍ୟରେ ହିଁ ଉତ୍ତମ ମହାନ୍ତିଙ୍କ ଅପରେସନ୍ ହେବାକୁ ଯାଉଛି ବୋଲି ଡାକ୍ତର ଜଣାଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ଆରମ୍ଭ ହେବାକୁ ଯାଉଛି ଅପରେସନ୍ ଆଉ କେବେ ସୁସ୍ଥ ହେଉଛନ୍ତି ଉତ୍ତମ ମହାନ୍ତି। ରିପୋର୍ଟ, A1 Odia.